ପ୍ରତିକ୍ରିୟା ନେଇଯିବା ଛାତ୍ର କଂଗ୍ରେସ ସଭାପତି ଆସିର ନୱାଜ।
କୌଣସି ପୋଲିସ ଅଫିସର ଉପରେ ଆକ୍ସନ ହେଲା ନାହିଁ କି ତଦନ୍ତ ହେଲା ନାହିଁ ଏବଂ ଦୋଷୀ ଆରେଷ୍ଟ ହେଲେ ନାହିଁ। ଯୋଉ ଯାଏଁ ସେ ପୋଲିସ ଅଫିସର ଇନକ୍ୱାରି ହେଇନାହିଁ, ପୋଲିସ ଅଫିସର ଉପରେ ତାଙ୍କ ଉପରେ ଆକ୍ସନ ନିଆଯାଇ ନାହିଁ, ବିଜେଡି ଗୁଣ୍ଡାମାନେ ଆରେଷ୍ଟ ହେଇନାହାନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଜୋରଦାର ଆନ୍ଦୋଳନ କରାଯିବ। ଆନ୍ଦୋଳନ ବନ୍ଦ ହେବ ନାହିଁ, ଆନ୍ଦୋଳନ ମାତ୍ର ଆରମ୍ଭ। ଆପଣ ବହୁତ ଅନ୍ୟାୟ କରିଦେଲେ। ଆଜି ନବୀନ ବାବୁ ଓଡ଼ିଶାର ଅନ୍ୟାୟର ସବୁ ସୀମା ପାର କରିଦେଲେ, କିନ୍ତୁ ଏ ଅନ୍ୟାୟ ଚଳିବ ନାହିଁ। ତାଙ୍କ ସୁରକ୍ଷା ପାଇଁ ଛାତ୍ର ଛିଡ଼ା ହେଇଛି।
ଦ୍ୱିତୀୟ ଥର ପାଇଁ ନବୀନ ନିବାସ ଘେରାଉ କରିବାକୁ ଆସିଲେ ଏବଂ ପୋଲିସ ଏଠି ଅଟକେଇଲା।
ଯେତେ ଦିନ ଯାଏଁ ଓଡ଼ିଶାର ଅନ୍ୟାୟ ହେଉଥିବ, ନାରୀ ମହିଳାମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଥିବ, ତାଙ୍କ ଉପରେ ଅତ୍ୟାଚାର, ଗଣଦୁଷ୍କର୍ମ ହେଉଥିବ, ହତ୍ୟା ହେଉଥିବ, ସେ ଯାଏଁ ଛାତ୍ର କଂଗ୍ରେସ ସୁରକ୍ଷା ପାଇଁ ପ୍ରତିବାଦ କରିବ, ଲଢ଼େଇ କରି ନବୀନ ନିବାସ ଘେରାଉ କରିବ। ସମୟ ଆସିଲେ କୌଣସି ମନ୍ତ୍ରୀ ରାଜସ୍ଥାନ ଚଲାଇ ଦେବନି। ଯୋଉ କାର୍ଯ୍ୟ କରୁଛି, ମନ୍ତ୍ରୀମାନଙ୍କୁ ପ୍ରତିବାଦ କରୁଛି, ବିରୋଧ କରି ବିଦା କରୁଛି, ସେ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାରେ ମନ୍ତ୍ରୀ ମୁଭମେଣ୍ଟ ବନ୍ଦ କରାଯିବ, ମନ୍ତ୍ରୀର ବହିଷ୍କାର। ଆଜି ଯୋଉଭଳି ଭାବରେ ପୋଲିସ ବିଜୁ ଜନତା ଦଳ ଏଜେଣ୍ଟ ହେଇ ସାଜିଛି, ବିଜୁ ଜନତା ଦଳର ଏଜେଣ୍ଟ ହେଇକି ତାଙ୍କ ଦଳୀୟ କାର୍ଯ୍ୟ ବ୍ୟସ୍ତ ରହୁଛି, ବିରୋଧୀମାନେ କଣ୍ଠରୋଧ କରାଯାଉଛି, ଛାତ୍ର ଉପରେ ଆକ୍ରମଣ କରାଯାଉଛି। ଯଦି ସେ ପୋଲିସ ଅଫିସର ଇନକ୍ୱାରି ନ ହେଇ ଆରେଷ୍ଟ ନ ହେଇନାହାନ୍ତି, ସସ୍ପେଣ୍ଡ ନ ହେଇଛି ଏବଂ ବିଜୁ ଜନତା ଗୁଣ୍ଡା ଆରେଷ୍ଟ ହେଇନାହାନ୍ତି, ସେ ଯାଏଁ ଜୋରଦାର ଆନ୍ଦୋଳନ କରାଯିବ।
ଦେଖନ୍ତୁ।